କୃଷକଙ୍କ ପାଇଁ ଖୁସି ଖବର। 2000 ନୁହେଁ, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ବୃତ୍ତିଗତ କୃଷକମାନଙ୍କ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କମ୍ ସୁଧ ଋଣ ସହିତ କୃଷକମାନଙ୍କୁ କ୍ରେଡିଟ୍ କାର୍ଡ ଯୋଗାଇବା ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଏହାରି ଭିତରେ ଆସିଛି ଆଉ ଏକ ଖୁସି ଖବର। ବୃତ୍ତିଗତ କୃଷକମାନଙ୍କ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କମ୍ ସୁଧ ଋଣ ସହିତ କୃଷକମାନଙ୍କୁ କ୍ରେଡିଟ୍ କାର୍ଡ ଯୋଗାଇବା ଠାରୁ ଏହିଗୁଡ଼ିକ ଏପରି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା ରହିଛି। ଏହି ଟଙ୍କା ବର୍ଷକୁ ତିନିଥର ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ କିଛି କୃଷକ ପରବର୍ତ୍ତୀ କିସ୍ତିରେ, ଅର୍ଥାତ୍ 19ତମ କିସ୍ତିରେ ଲାଭ ପାଇବାରେ ସକ୍ଷମ ନୁହନ୍ତି। ଯଦି କୃଷକମାନେ ଏହି କାର୍ଯ୍ୟ ସମାପ୍ତ କରନ୍ତି, ତେବେ ସେମାନଙ୍କର ବାଦ ପଡ଼ିବେ, ନଚେତ୍ ସ୍ଥଗିତାଦେଶ ବନ୍ଦ ହେବାର ଆଶଙ୍କା ରହିଛି ବୋଲି କୃଷି ଅଧିକାରୀ କହିଛନ୍ତି। ସେଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆସନ୍ତୁ ଜାଣିବା। ଯଦି ଆପଣ ପିଏମ୍ କିଷାନ ଯୋଜନା ସହିତ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତେବେ ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯେଉଁ କୃଷକମାନେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ କିସ୍ତିର ଲାଭ ହରାଇବେ, ଯେହେତୁ ଏହି KYC କରିପାରିନଥିଲେ। ତେଲେଙ୍ଗାନାର ମିଳିତ ଖାମ୍ମାମ ଜିଲ୍ଲାର ଅନେକ ବାସିନ୍ଦା 18ତମ କିସ୍ତି ପାଇନାହାନ୍ତି। ଯଦି ଆପଣ ପିଏମ୍ କିଷାନର 19ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ ଏହି କାର୍ଯ୍ୟ ସମାପ୍ତ କରିପାରିବେ ବୋଲି କାମାନା ଗ୍ରାମୀଣ ମଣ୍ଡଳୀୟ ଭାଇସ୍ ଅଧିକାରୀ କୁହନ୍ତି। କେବଳ ଏତିକି ନୁହେଁ, ଆପଣ ନିଜେ pmkisan.gov.in ଯୋଜନାରେ ଅଫିସିଆଲି ପୋର୍ଟାଲରେ ପରିଦର୍ଶନ କରି eKYC ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର 19ତମ କିସ୍ତି ଟଙ୍କା ସହିତ ବିଚାରାଧୀନ ରାଶି ପାଇବେ। ଏଥର ଅର୍ଥ ଆପଣଙ୍କ ଥରେ 4000 ଟଙ୍କା ପାଇପାରିବେ। ଜାନୁଆରୀ ମାସରେ 19ତମ କିସ୍ତି ଟଙ୍କା ମୁକ୍ତି ହେବ।